ବର୍ଷ ଭଳି ଜୟ ମା ଭଣ୍ଡାରଘରଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ନବରାତ୍ରି ପାଳନ କଲୁ। ମାଆଙ୍କୁ ଦୀପ ଧୂପ ଦେଇ 9 ଦିନ ଧରି ଆମେ ସେବା ଅର୍ଚ୍ଚନା କଲୁ। ଆଉ ପ୍ରତିବର୍ଷ ଭଳି ଆମେ ଏତେ ବଡ଼ ଆୟୋଜନ କରିପାରୁଛୁ, ସବୁ ସେ ମାଆଙ୍କର ଇଚ୍ଛା। ଆଉ ଆଜି ବି ସେଇ 9 ଜଣ ଝିଅ, ଛୋଟ ଝିଅ, କୁନି ଝିଅ, ଆଉ ତା ସହିତ ଆମର ଗୋଟେ ଛୋଟ ଛୁଆ ଭୈରବ ଯାଉ, ତାଙ୍କୁ ନେଇକି ଆମେ ପୂଜା କଲୁ। ତା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ଆମେ ଆଜି ସେ ମାଆଙ୍କ କୃପାରୁ ଖାଇବା ଇଏ ଆୟୋଜନ କରିପାରୁଛୁ। ପ୍ରତିବର୍ଷ ସେ ମାଆଙ୍କର କୃପାରୁ ଆମେ ସମସ୍ତଙ୍କୁ ଖାଇବାକୁ ଦେଇପାରୁଛୁ। ଆଉ ଏବେ ବି ଆମେ ଖାଇବାର ଆୟୋଜନ କରୁଛୁ। ଯେତେ ଜଣ ଆସିପାରିବେ ଖାଇପାରିବେ, କିଛି ଅସୁବିଧା ନାହିଁ।
ସାର୍, ଏଇଟା କାହା ତରଫରୁ କରାହେଉଛି ଆଉ କେଉଁ ଜାଗାରେ କରାହେଉଛି?
ଆଜ୍ଞା, ଆମର ଏଇଟା ନବରଙ୍ଗପୁରର ଟୁଇଲ୍ ସୋରୁମ୍ ମୁହଁରେ ଯେଉଁ ଘରଟା ଅଛି, ସେଇଥିରେ ଆମେ 3 ବର୍ଷ ହେଲାଣି ଏଇ ଗୋଟାଏ ଜାଗାରେ କରୁଛୁ। ଆଉ ଯିଏ ଯେତିକି ଦେବା କଥା ଦେଉଛନ୍ତି, ଖୁସିରେ ଦେଉଛନ୍ତି, ସେମାନଙ୍କର ହିସାବରେ ଆମେ କରୁଛୁ କି କାହାକୁ ବାଧ୍ୟ କରାହେଉନାହିଁ ଦେବା ପାଇଁ ବୋଲି। ସେ ମାଆଙ୍କର କୃପାରୁ ଚାଲିଛି, ଚାଲିବ ଆଉ।
ଏଇଟା ମାନେ ଯୁବକ ସଂଘ ଏମିତି ଅଛି ନା?
ଆମର ମା ଭଣ୍ଡାରଘରଣୀ ପୂଜା କମିଟି ବୋଲି ଗୋଟେ ନାଁ ଦେଇଛୁ। ଯେଉଁ 12-13 ଜଣ ପିଲା, 12-13 ଜଣ ଯିଏ ମାଆଙ୍କୁ ସେବା କରୁଛୁ ପ୍ରତିଦିନ ଆସିକିରି, ସେମାନଙ୍କ ତରଫରୁ, ପ୍ଲସ୍ ଆମର ବଡ଼ ଭାଇ ବନ୍ଧୁ କୁଟୁମ୍ବ ଯେତିକି ଅଛନ୍ତି, ଯେଉଁମାନେ ଆମକୁ ହେଲ୍ପ କରୁଛନ୍ତି ଏଥିରେ, କିଏ ପୂଜା ଅର୍ଚ୍ଚନା ପାଇଁ ଝୁଣା, କିଏ ମିଠା, କିଏ ଧୂପ, କିଏ ଫୁଲ, କିଏ ପଇସା, କିଏ ରାଶି ସଂଗ୍ରହ ହିସାବରେ ଆମକୁ କେତେ ଦେଉଛନ୍ତି, ଏମିତି କରିକି ଆମେ ଆମର ପୂଜା ଚାଳନା ଚଲେଇଛୁ ଆଉ।
ମାଆଙ୍କ ଠାରେ କ'ଣ ପ୍ରାର୍ଥନା କରିବେ?
ମାଆଙ୍କ ଠାରେ ଆମେ ନବରାତ୍ରି କରୁଛୁ ନିଜ ପାଇଁ ନାହିଁ, ସାମୂହିକ ସ୍ୱାର୍ଥ ପାଇଁ ଆମେ କରୁଛୁ। କେମିତି ବିଶ୍ୱ ଶାନ୍ତିଟା, ବିଶ୍ୱରେ ଶାନ୍ତି ସ୍ଥାପନ ହେବ। ଆଉ ପ୍ରଥମେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଆମେ କିଛି ମାଆଙ୍କ ପାଖରେ ମାଗୁଛୁ, କିନ୍ତୁ ନବରଙ୍ଗପୁର ଜିଲ୍ଲା ଆଉ ଥରେ ଅଧିକା ଉନ୍ନତି କରୁ, ଆମେ ସେଇଟା ଚିନ୍ତା କରୁଛୁ। ଆଉ ତା ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ଯେଉଁମାନେ ମାଆଙ୍କୁ ସେବା କରୁଛନ୍ତି, ସେମାନଙ୍କୁ ବି ଭଗବାନ ସବୁବେଳେ ଭଲରେ ଖୁସି ରଖିଥାନ୍ତି, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
ମା ପେଣ୍ଡରାଣୀ କି। ଆଜି ଏଇ କାର୍ଯ୍ୟକ୍ରମ ହେଉଛି ଆମର ନବଦିନର, ଯାହାକି ଆମର ଭାଇମାନେ ସବୁ 9 ଦିନ ମାଆଙ୍କର ସେବା କରି ଆସୁଛନ୍ତି। ଆଉ ଆମର ଏଇଠି ଗୋଟେ ମାଆଙ୍କର କରୁଣାରୁ ଗୋଟେ ଛୋଟ ଅନ୍ନ ଭଣ୍ଡାର କରାହେଇଛି। ବହୁତ ଭକ୍ତ ଆସୁଛନ୍ତି। ମା ଭଣ୍ଡାରୀଙ୍କର ଆଶୀର୍ବାଦରୁ ଭଲରେ ସବୁ ଚାଲିଛି। ଆଉ ଆମେ ଆଶା କରୁଅଛୁ, ମା ଭଣ୍ଡାରୀଙ୍କ ଦ୍ୱାରରୁ ସମସ୍ତ ସହରବାସୀ ପାଇଁ ପୂଜା ଅର୍ଚ୍ଚନା କରି ସମସ୍ତଙ୍କର ମଙ୍ଗଳ କାମନା କରୁଅଛୁ। ଏଥିପାଇଁ ଆମକୁ ମା ଶକ୍ତି ଭକ୍ତିରେ ପରିପୂର୍ଣ୍ଣ କରି ଆମକୁ ଶକ୍ତି ଦେଉଛନ୍ତି। ଆଉ ଆମର ଏଠି ଭକ୍ତଙ୍କର ଭିଡ଼ ବି ବହୁତ ହେଉଛି ମାଆଙ୍କର ଆଶୀର୍ବାଦରୁ। ଆଉ ଆଗାମୀ ଥରକୁ ଆଉ ଟିକେ ଇଚ୍ଛୁକ ଭକ୍ତ ମିଶିକରି ଆଡ଼ମ୍ବର କରିବାକୁ ଚାହୁଁଛୁ।
ସାର୍, ଏଇଟା କାହା ତରଫରୁ କରାହେଉଛି କ'ଣ? ଏଇଟା କାହା ତରଫରୁ କରାହେଉଛି?
ଏଇଟା ଆମେ ଯାହା ହେଉଛି ମା ଭଣ୍ଡାର ଘରଣୀଙ୍କ ସଂଘ ତରଫରୁ ଆମେ ମାଆଙ୍କର ଆଶୀର୍ବାଦ ନେଇ ଏଇ କାର୍ଯ୍ୟଟା ଆମେ ପ୍ରତ୍ୟେକ ବର୍ଷ କରି ଆସୁଛୁ। ଏଇଟା ଆମର ତୃତୀୟ ବର୍ଷ ହେଇଗଲାଣି। ଆଉ ଏଇଟା ମାଆଙ୍କର ଆମର ଅଛନ୍ତି ଭଣ୍ଡାରଗଣ ସଂଘ ତରଫରୁ ଏଇ ଜିନିଷଟା ବହୁତ ଶ୍ରଦ୍ଧା ଖୁସିରେ ଆରମ୍ଭ କରାଯାଉଛି।
ଭଗବାନ
ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସହରବାସୀ ଯାହାକି ଭକ୍ତ ଆସୁଛନ୍ତି, ଯେଉଁମାନେ ମାଆଙ୍କର ସେବାରେ 10 ଦିନ ହେଲା ଖଟିଛନ୍ତି, ତାଙ୍କର ଘର ପରିବାର ମଙ୍ଗଳ କାମନା ପାଇଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଅଛୁ, ସମସ୍ତେ ଖୁସିରେ ଭଲରେ ରହିବେ।
ଜୟ ମା ଭଣ୍ଡାରଘରଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ଏ ଯେଉଁ ନବକନ୍ୟା ପୂଜାଟା ଆମର ସଂଘ ତରଫରୁ କରାହେଉଛି ଆଉ ସମସ୍ତ ସହରବାସୀ ଖୁସିରେ ରହିବା ପାଇଁ। ଆଉ ଏବେ ଆମ 3 ବର୍ଷ ହେଲା ଏଇ ରୁମ୍, ଆମର ଟୁଇଲ୍ ସୋରୁମ୍ ସାମ୍ନାରେ ରୁମ୍ ନେଇଛୁ। ସେଇ ରୁମ୍ରେ 3 ବର୍ଷ ହେଲା ଆମେ ଆୟୋଜିତ କରୁଛୁ। ଆଉ ଭୋଗ ବି ସମସ୍ତଙ୍କ ପାଇଁ ଏଟା ନବକନ୍ୟା ପୂଜା।
ପ୍ରସାଦ ସେବନ?
ପ୍ରସାଦ ସେବନ ବି ସମସ୍ତଙ୍କ ପାଇଁ। ଆଉ ଯିଏ ନବକନ୍ୟା 9 ଦିନ କରୁଛନ୍ତି, ତାଙ୍କ ପାଇଁ। ସେମାନଙ୍କ ଠାରେ ଆମେ ସହରବାସୀ ସମସ୍ତେ ଖୁସିରେ ରୁହନ୍ତୁ ଆଉ ନବରଙ୍ଗପୁରବାସୀ କେମିତି ଆଗକୁ ଭଲ।